ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଭାରତବର୍ଷର ରାଷ୍ଟ୍ରପତି ଆସନରେ ଅଧିଷ୍ଠିତ କରାଇଛନ୍ତି। ସେଥିପାଇଁ ଆମେ ସମସ୍ତେ କରତାଳି ଦେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଜଣାଇବା। ଏବଂ ଏ 75 ବର୍ଷ ସ୍ୱାଧୀନତା ଦିବସ, ଏ ଦିବସ, ଏ ବର୍ଷ 75 ବର୍ଷ ପୂର୍ତ୍ତି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆମେ ସମସ୍ତେ ସୁଖ ସମୃଦ୍ଧିରେ ନିଜ ନିଜର ଜୀବନ ଅତିବାହିତ ହଉ। ଜାତୀୟ ପତାକା ନିକଟରେ ଏତିକି ପ୍ରାର୍ଥନା। ଭାରତବର୍ଷର ଯେଉଁ ସ୍ୱାଧୀନତା, ଯେଉଁ ମହାମନୀଷୀମାନେ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଦେଇଥିଲେ, ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନକୁ ଆମେ ସମ୍ମାନିତ କରିବା। ଜଣେ ନାଗରିକ ହିସାବରେ ଆମ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ଯଦି ସଠିକ ଢଙ୍ଗରେ ପାଳନ କରିବା, ତାହେଲେ ଲାଗିବ ଯେ ଆମର ମହାମନୀଷୀମାନେ ଯେଉଁମାନେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଥିଲେ, ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ, ବାଜି ଲଗେଇ ଦେଇଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ସମସ୍ତେ ନାଗରିକତାର ଧର୍ମକୁ ପାଳନ କରିବା। ଆଜିର ଦିନରେ ନାଗରିକତାର ଧର୍ମକୁ ପାଳନ କରିବାର ଏକ ପ୍ରତିଜ୍ଞା ନେଇ ଏଇଠୁ ଯିବା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଏଇଠି ଆମକୁ ଡାକିଲେ, ସ୍ୱାଧୀନତା ଦିବସ ଆମେ ପାଳନ କଲେ, ସେଥିପାଇଁ ପୁଣି ଏ ସୋସାଇଟିକୁ ଆଉ ଥରେ ଧନ୍ୟବାଦ ଦେଇ ସବୁ ବର୍ଷ ଏ କାର୍ଯ୍ୟକ୍ରମ ଏଠି ପାଳନ ହଉ, ଘରେ ଥିବା ସମସ୍ତ ମା ଭଉଣୀମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।